ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ନେପାଳ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ସୁଶୀଳା ନିଜ କ୍ୟାବିନେଟ୍ରେ 3 ଜଣ ମନ୍ତ୍ରୀଙ୍କୁ ସାମିଲ କରିଛନ୍ତି। ଅର୍ଥ, ଶକ୍ତି, ଆଇନ ଓ ଗୃହ ଉପରେ ସେ ଫୋକସ୍ କରି 3 ଜଣ ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି। କୁଲମନ ଘିସିଂ, ଓମ୍ ପ୍ରକାଶ ଆର୍ଜଲ ଏବଂ ରାମେଶ୍ୱର ଖନାଲ ସୁଶୀଳାଙ୍କ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ରାଷ୍ଟ୍ରପତି ପ୍ରାସାଦରେ ଶୀତଳ ନିବାସରେ 3 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ନେପାଳ ବିଦ୍ୟୁତ କର୍ତ୍ତୃପକ୍ଷର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିବା କୁଲମନ ଘିସିଙ୍କୁ ମିଳିଛି ଶକ୍ତି ମନ୍ତ୍ରଣାଳୟ ଦାୟିତ୍ୱ। ସେହିପରି କାଠମାଣ୍ଡୁ ମେଟ୍ରୋପଲିଟାନ ସିଟିର ଆଇନ ଉପଦେଷ୍ଟା ଥିବା ଓମ୍ ପ୍ରକାଶ ଆର୍ଜଲଙ୍କୁ ଆଇନ ଓ ଗୃହ ମନ୍ତ୍ରଣାଳୟ ମିଳିଥିବା ବେଳେ ରାମେଶ୍ୱର ଖନାଲଙ୍କୁ ମିଳିଛି ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ। ପୂର୍ବରୁ ଅର୍ଥ ସଚିବ ରହିସାରିଛନ୍ତି ରାମେଶ୍ୱର ଖନାଲ। ଅନ୍ତରୀଣ ବୈଠକରେ ବାରମ୍ବାର ଆଲୋଚନା ପରେ ଏହି 3 ଜଣଙ୍କ ନାଁରେ ରାଷ୍ଟ୍ରପତି ମୋହର ମାରିଛନ୍ତି। ଗତକାଲି ରବିବାର ଦିନ ସୁଶୀଳା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ସିଂହ ଦରବାରରେ ଥିବା ଅଫିସରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବେଶ ଚର୍ଚ୍ଚା ହେଉଥିଲା କେପି ଓଲି ଶର୍ମାଙ୍କ ପରେ କିଏ ଦାୟିତ୍ୱ ଗ୍ରହଣ କରିବେ ବା କିଏ ସରକାର ହେବେ, ନେପାଳର ଦାୟିତ୍ୱ କାହା ହାତକୁ ଯିବ, ପୁନର୍ବାର ସ୍ଥିତି ସ୍ୱାଭାବିକ ହେବ କି ନାହିଁ। ଏହାରି ଭିତରେ ସୁଶୀଳାଙ୍କ ନାଁ ସାମ୍ନାକୁ ଆସିଲା। ସୁଶୀଳାଙ୍କ ଉପରେ ଜେନ୍ ଜେଡ୍ ଗୋଷ୍ଠୀ ମଧ୍ୟ ଆଶା ରଖିଥିଲେ ଯେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆସିବ ଏବଂ ଯେଉଁ କିଛି ସର୍ତ୍ତ ମଧ୍ୟ ଥିଲା ସୁଶୀଳା ତାଙ୍କ ସର୍ତ୍ତକୁ ମାନିଥିଲେ। ଆଉ ସମସ୍ତଙ୍କ ନଜର ଥିଲା ସୁଶୀଳା ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସେ କେମିତି କରୁଛନ୍ତି। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ନେପାଳ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ସୁଶୀଳା ନିଜ କ୍ୟାବିନେଟ୍ରେ 3 ଜଣ ମନ୍ତ୍ରୀଙ୍କୁ ସାମିଲ କରିଛନ୍ତି। ଆଉ ଏ 3 ଜଣ ମନ୍ତ୍ରୀଙ୍କୁ ଅର୍ଥ, ଶକ୍ତି, ଆଇନ ଓ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। 3 ଜଣ ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି। ସେମାନେ ମଧ୍ୟ ପୂର୍ବରୁ ଦକ୍ଷତା ବା ଅନେକ ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। କୁଲମନ ଘିସିଂ ଶପଥ ଗ୍ରହଣ କଲେ, ଓମ୍ ପ୍ରକାଶ ଆର୍ଜଲ ସେ ଆଜି ଶପଥ ପାଠ କଲେ ଏବଂ ରାମେଶ୍ୱର ଖନ୍ନାଲ ସୁଶୀଳାଙ୍କ କ୍ୟାବିନେଟ୍ରେ ଆଜି ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ରାଷ୍ଟ୍ରପତି ପ୍ରାସାଦର ଶୀତଳ ନିବାସରେ 3 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। 3 ଜଣ କ୍ୟାବିନେଟ୍ରେ ସାମିଲ ହେବା ପରେ ଆଜି ଶପଥ ପାଠ କରିଛନ୍ତି। 3 ଜଣଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। 3 ଚେହେରା କର୍ତ୍ତୃପକ୍ଷ, ନେପାଳର ଯେଉଁ ବିଦ୍ୟୁତ କର୍ତ୍ତୃପକ୍ଷ ଥିଲା ତାର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିବା କୁଲମନ ଘିସିଙ୍କୁ ମିଳିଛି ଶକ୍ତି ମନ୍ତ୍ରଣାଳୟର ଦାୟିତ୍ୱ। ସେହିପରି କାଠମାଣ୍ଡୁ ମେଟ୍ରୋପଲିଟାନ ସିଟିର ଆଇନ ଉପଦେଷ୍ଟା ଥିବା ଓମ୍ ପ୍ରକାଶ ଆର୍ଜଲଙ୍କୁ ଆଇନ ଓ ଗୃହ ମନ୍ତ୍ରଣାଳୟ ମିଳିଥିବା ବେଳେ ରାମେଶ୍ୱର ଖନାଲଙ୍କୁ ମିଳିଛି ଅର୍ଥ ମନ୍ତ୍ରଣାଳୟ। ପୂର୍ବରୁ ଅର୍ଥ ସଚିବ ରହିସାରିଛନ୍ତି ରାମେଶ୍ୱର ଖନାଲ। ଅନ୍ତରୀଣ ବୈଠକରେ ବାରମ୍ବାର ଆଲୋଚନା ପରେ ଏ 3 ଜଣଙ୍କ ନାଁ ରାଷ୍ଟ୍ରପତି ସୁପାରିଶ କରାଯାଇଥିଲା। ଗତକାଲି ରବିବାର ଦିନ ସୁଶୀଳା ଦେଶର ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ଯଦିଓ ସ୍ୱାଭାବିକ ହେଉଛି ଧୀରେ ଧୀରେ ନେପାଳର ପରିସ୍ଥିତି, ନୂଆ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସେମାନେ କେମିତି କାମ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନେପାଳ ନାଗରିକଙ୍କର ଅନେକ ଭରସା ରହୁଛି। ଅନେକ ଚ୍ୟାଲେଞ୍ଜ ଭିତରେ ସେମାନେ କାମ କରିବେ, କାହିଁକିନା ସାରା ବିଶ୍ୱ ଦେଖିଲା ନେପାଳରେ କିଭଳି ଭାବରେ ହିଂସା ହେଲା ଏବଂ ଜେନଜେଡ୍ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଦୋହଲାଇ ଦେଲେ, ପାର୍ଲାମେଣ୍ଟ ଭାଙ୍ଗିଲା। ତେଣୁ ଏବେ ସେଠାକାର ପରିସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ନେପାଳର ସ୍ଥିତି, ଜନଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ଗାଡ଼ି ମଟର ଚଳାଚଳ କଲାଣି, ଦୋକାନ ବଜାର ମଧ୍ୟ ଖୋଲିବାରେ ଲାଗିଛି। କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିପାରେ। ନେପାଳ ହିଂସା ଅନେକ ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଦୋକାନ ବଜାର ଧୀରେ ଧୀରେ ଖୋଲିଥିଲେ ସୁଦ୍ଧା ବ୍ୟବସାୟ ଆଗ ଭଳି ନାହିଁ। ତେବେ ନୂଆ ସରକାର ଆସିବା ପରେ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବା ଆରମ୍ଭ କରିଛି ବୋଲି ସ୍ଥାନୀୟ ବ୍ୟବସାୟୀ ଏବଂ ବାସିନ୍ଦାମାନେ କହିଛନ୍ତି। ଇଏ ହେଉଛି ନେପାଳର ଚିତ୍ର। ନେପାଳରେ ନୂଆ ସରକାର ଆସିଲେ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମଧ୍ୟ ହେଲା, ଦୋକାନ ବଜାର ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି। ଯେହେତୁ ଏତେ ବଡ଼ ହିଂସା ନେପାଳରେ ହେଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ହେଇନାହିଁ, ଆହୁରି କିଛି ଦିନ ଲାଗିଯାଇପାରେ। ଏଥିପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସୁଶୀଳା ଚେଷ୍ଟା କରୁଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ସେ ସମ୍ପ୍ରସାରଣ କରିଛନ୍ତି।
ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି କ୍ୟାବିନେଟ୍ରେ ତିନି ମନ୍ତ୍ରୀଙ୍କୁ ସାମିଲ କରିଛନ୍ତି। ଅର୍ଥ, ଶକ୍ତି, ଆଇନ ଏବଂ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏହି ତିନି ଜଣଙ୍କ ହାତରେ ଟେକି ଦେଇଛନ୍ତି ଏବଂ ତିନି ଜଣ ମନ୍ତ୍ରୀଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା। ନିଜ କ୍ୟାବିନେଟ୍ରେ ଏହି ତିନି ଜଣଙ୍କ ନାଁ ସେ ସାମିଲ କରିଛନ୍ତି, କାହିଁକିନା ପୂର୍ବରୁ ଏମାନଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା। ତିନି ଚେହେରା ହେଉଛନ୍ତି କୁଲମନ ଘିସିଂ, ଓମ୍ ପ୍ରକାଶ ଆର୍ଜଲ ଏବଂ ରାମେଶ୍ୱର ଖନାଲ। ସୁଶୀଳାଙ୍କ କ୍ୟାବିନେଟ୍ରେ ଏମାନେ ସାମିଲ ହୋଇଛନ୍ତି। ଆଜି ରାଷ୍ଟ୍ରପତି ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ସାର୍, ନେପାଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ଏବଂ ତିନି ଜଣ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି?
ନା, ଏଇଟା ତ ନ୍ୟାଚୁରାଲ ଥିଲା ହିଁ, ଏଇଟା ଏକ୍ସପେକ୍ଟେଡ ଥିଲା, କାରଣ ସିଙ୍ଗଲ ହ୍ୟାଣ୍ଡେଡଲି ତ ଗଭର୍ଣ୍ଣାନ୍ସ ଚାଲିବନି। ସୋ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ was on the card and nothing surprising in this. ଜିନିଷଟା ଗୋଟେ ଜିନିଷ ଯୋଉଟା କି ନାଉ ଏଷ୍ଟାବ୍ଲିଶ, ଏଇ ଯୋଉ ପ୍ରୋଟେଷ୍ଟଟା ସ୍ପଣ୍ଟାନିୟସଲି ଉଠିଥିଲା, that has been managed and the president has been successful in establishing his authority, and the military has also done its role, and judiciary ର ଗୋଟେ ଲୋକକୁ, ଅନକଣ୍ଟ୍ରୋଭର୍ସିଆଲ ଲୋକଙ୍କୁ ଆପଏଣ୍ଟ କରାଯାଇଛି as prime minister. So Nepal is stabilizing in that sense. One can look forward to a peaceful transition. ବର୍ତ୍ତମାନ କଥା ହଉଛି ଯେ ନୂଆ ଯୋଉ ଗଭର୍ଣ୍ଣମେଣ୍ଟ ହବ, ସେମାନେ ଏଇ ଆର୍ଦର ଷ୍ଟାର୍ସ ଯୋଉଟା କି ପଡିକିରି ଅଛି, whether they will change that constitution. ସେଇ ମୁଁ ଯାହା ଆପଣଙ୍କୁ କହୁଥିଲି ଆଗରୁ, ଟିଭିରେ କହିଛି ଯେ 2005 ଯୋଉ ନୂଆ କନଷ୍ଟିଟ୍ୟୁସନ ତିଆରି ହେଇଛି, ତାର କିଛି ଫିଚର୍ସ ଅଛି ଯାହାକୁ ନେଇ ଗୋଟେ ଅସନ୍ତୋଷ ରହିଛି କିଛି କିଛି କମ୍ୟୁନିଟି ମାନଙ୍କ ନେପାଳ। ସେମାନେ ନୂଆ ଆସିଛନ୍ତି, ସେମାନେ ସେ ସରକାର କନଷ୍ଟିଟ୍ୟୁସନ ଚେଞ୍ଜ କରିବେ ନା ସେଇ କନଷ୍ଟିଟ୍ୟୁସନକୁ ରେ କଣ୍ଟିନ୍ୟୁ କରିବେ, ତେଣୁ ମୋର ବର୍ତ୍ତମାନ ଆଖି ତାରି ଉପରେ ରହିଲା politically. Otherwise, now the government is, they can declare election for the current constitution and elect new government. ସେଇ ତାହେଲେ worry. But the constitution ତାହେଲେ ତାର
ଡକ୍ଟର ମିଶ୍ର, ଯଦି ନେପାଳର ପରିସ୍ଥିତିକୁ ନେଇକି ସାର୍ ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଯାନବାହନ, ଦୋକାନ ବଜାର ସବୁକିଛି ଚଳାଚଳ ଆସ୍ତେ ଆସ୍ତେ କଲାଣି, ଦୋକାନ ବଜାର ମଧ୍ୟ ଖୋଲିଲାଣି, କିନ୍ତୁ ପୂର୍ବ ଭଳି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ହେଇନାହିଁ। ନୂଆ ମନ୍ତ୍ରୀ ଆସିବା ପରେ, ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଆହୁରି ଅନେକ ଦିନ ଲାଗିପାରେ ନା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସୁଶୀଳା ସରକାରଙ୍କ ପାଇଁ ସ୍ଥିତିକୁ ପୂର୍ବବତ ଫେରାଇ ଆଣିବା ପାଇଁ, ଡକ୍ଟର ମିଶ୍ର?
ନାଇଁ, ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ତ ଟାଇମ ତ ଲାଗିବ ହିଁ, କାରଣ ପୂର୍ବ ଅବସ୍ଥା ଫେରାଇ ଆଣିବା ମାନେ ହଉଛି entire government be in place. ସେଇଟା that will certainly take some time, କାହିଁକି ନା ସେଇ କଥା ହିଁ ମୁଁ କହୁଥିଲି ଯେ ବର୍ତ୍ତମାନ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତାଙ୍କ ପାଖରେ ଦିଟା ହଉଛି ରାସ୍ତା। One is that they continue governing under this current constitution and just they conduct another general election to form a new government, or they can entirely change the constitution. ଯୋଉଟା ମୁଁ କହୁଥିଲି କି 2015 ମସିହାର କନଷ୍ଟିଟ୍ୟୁସନରେ କିଛି କିଛି ପ୍ରୋଭିଜନ୍ସ ଅଛି ଯାହାକୁ ନେଇ କିଛି କିଛି ଅସନ୍ତୋଷ ବି ରହିଛି ଏବଂ ସମ୍ କମ୍ୟୁନିଟି। ମୁଁ ଆପଣଙ୍କୁ କହି ରଖେ, 30+ କମ୍ୟୁନିଟି ନେପାଳ ଛୋଟ ରାଷ୍ଟ୍ରଟି ହେଲେ ମଧ୍ୟ ସେଠି 30ରୁ ଅଧିକା କମ୍ୟୁନିଟି ରହିଛନ୍ତି ଆଣ୍ଡ ଯୋଉମାନେ ନିଜକୁ ଗୋଟେ ଗୋଟେ ନ୍ୟାସନାଲିଟି ବୋଲି କହୁଛନ୍ତି। So that is the kind of assertions that are there. ତେଣୁ ଏଇ ମୌକାରେ ଯଦି ସେମାନେ କନଷ୍ଟିଟ୍ୟୁସନଟାକୁ ପୁଣି ଚେଞ୍ଜ କରିବା ପାଇଁ ଲାଗିବେ, I don't know which direction it will take. କାରଣ ମୋର ମନେ ଅଛି 2015 ମସିହାରେ ଯୋଉ ଡିରେକ୍ସନ ନେଇଥିଲା, ତାକୁ ନେଇ କିଛି ଆନ୍ଦୋଳନ ତ ହେଇଥିଲା, ତ ମଧେଶୀ ଇସ୍ୟୁ ଯଦି ମନେ ଥିବ କାହାର। ସୋ ସେଇଟା ଯଦି କରିବା ପାଇଁ ଯାଆନ୍ତି, ତାହେଲେ ପୁଣି ନୂଆ ଅଫିସର ସୃଷ୍ଟି ହେବ, ନୂଆ ଗ୍ରିଭାନ୍ସେସ୍ ସୃଷ୍ଟି ହେବ। That will create new kind of problems in Nepal. ଯାହା ବି ହଉ, we have to now see ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆସୁଛି, ୟାଙ୍କର ପ୍ରଥମ ପଲିଟିକାଲ ପ୍ରାୟୋରିଟି କଣ ରହୁଛି, to conduct election to form a new government or to entirely change the constitution of the country.
ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।